କାଲି ସାଇଲୋ ପଞ୍ଚାୟତରେ ଯେଉଁ ପ୍ରକାର ବ୍ୟବହାର କରାଗଲା ଡକ୍ଟର ଦାମୋଦର ରାଉତକୁ, ତ କିଛି ଅସାମାଜିକ, ସେ ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି ସରୋଜ ସେଠୀ ତା ନାଁ, ଏବଂ ତା ସାଙ୍ଗରେ କିଛି ଅସାମାଜିକ ପିଲା ଅନେକ କିଛି, ସେମାନେ ଦାମବାବୁ ଯାଉଥିଲେ ତାଙ୍କ ଗାଁକୁ ଏକୁଟିଆ, ରାଲି ଆସୁଛି ଦେଖି ସେ ଗାଡ଼ି ସାଇଡ଼୍ କରି ରଖିଲେ। ଯେମିତି ସାଇଡ଼୍ କରି ରଖିଲେ, ସେ ସରୋଜ ସେଠୀ ଗାଡ଼ି ଉପରୁ ଠିଆ ହେଇକି ଫୁଲମାଳ ପକେଇ ବୁଲୁଥିଲା। ସେ ସାଙ୍ଗେ ସାଙ୍ଗେ କହିଲା ସେ ଶଳାକୁ, ତାପରେ ଖରାପ ଭାଷାରେ ପିଲାଙ୍କୁ କହିଲା ସେ ଗାଡ଼ି ମାର ତାକୁ, ଏଇ ଭାଷାଟି କହିଲା। କହିଲା ପରେ ସେ ଉକ୍ତ ସେ ପିଲା ସବୁ ଗାଡ଼ି ବାଡ଼ା ବାଡ଼ି କରି ଗାଡ଼ି ଭାଙ୍ଗିଛନ୍ତି, ବହୁତ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି, ଯାଚ୍ଛାତା କହିଛନ୍ତି। କହିକି ତାପରେ ସେ ଗଲେ। ତାପରେ ସ୍ଥାନୀୟ 4-5 ଜଣ ପିଲା ଆସିଲେ, ତାକୁ ଯାହା ହଉ ଇଏ ସାଇଡ଼୍ କରିକି ଗାଡ଼ିଟା ଚାଲିଗଲା। କାହିଁକିନା ମୁଁ ଖବର ପାଇଲି, ମୁଁ ସେପଟେ ଧୋୟା ସେପଟେ ମୁଁ ପ୍ରଚାର କରୁଥିଲି। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳେ ବାପା ଆସି ବସିଥିଲେ ରାମା ଘରେ। ତ ମୋତେ କହିଲେ, କହୁ କହୁ କହିଲେ, ବାପା ମୋତେ ଏମିତି ଲାଗିଲା ମୋ ଆଖିରେ ଲୁହ ଆସିଗଲା ଯେ କ'ଣ ହେଉଛି କ'ଣ ହେଉଛି। ମୁଁ କହିଲି ଆଉ ବ୍ୟସ୍ତ ହୁଅନା, ଯାହା କିଛି କରିବା କଥା କରାହେବ। ତ ସାଙ୍ଗେ ସାଙ୍ଗେ ଏସ୍ପି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8-9 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ସରୋଜ ସେଠୀ ବି ଆରେଷ୍ଟ ହେଇଛି। ତ ସେମାନେ ସବୁ ପଠାହେବ, କାରଣ ଏଠି ଅସାମାଜିକ ଲୋକଙ୍କର ସ୍ଥାନ ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଆମ ସରକାର ଏସବୁ ଜିନିଷକୁ ବରଦାସ୍ତ କରେ ନାହିଁ। ଏ ଯେଉଁ ହୁଲିଗାନ ଏମାନେ ଭଳିଆ ଅସାମାଜିକ ପ୍ରାଣୀ, ଏମାନଙ୍କୁ ବରଦାସ୍ତ କରାଯିବନି। ବାପା ଗାଁକୁ ଯାଉଥିଲେ ମଲ୍ଲିପୁର ସରି, ପ୍ରଚାର ନଥିଲେ। ଆରେ ଗୋଟେ ଲୋକ ପ୍ରଚାର ନାହିଁ, ତମ ବିରୁଦ୍ଧରେ ପଦଟେ କହୁନି, ସିଏ ତ ରାସ୍ତାରେ ଯାଉଛି, ରାଲି ଦେଖି ଗାଡ଼ି ସାଇଡ଼୍ କରି ରଖିଛନ୍ତି, ତମେ ତମର ଏ ଟାଇପ୍ର ବ୍ୟବହାର କରିବ, ସିଏ ତମର କ୍ଷତି କ'ଣ କରୁଛନ୍ତି? ତାପରେ ଦାମୋଦର କେଡ଼େ ବଡ଼ ଲୋକ, ତମେ ଚିନ୍ତା କରିବା ଦରକାର ଗୋଟେ, ତମେ ତାକୁ ସେଠି ନମସ୍କାରଟା କରି ଯିବା କଥା, କିନ୍ତୁ ତମେ ତାକୁ ଓଲଟା ତାକୁ ଭାଷା କହି ଦୋ ଅକ୍ଷରି ଭାଷାରେ ତମେ ସୋଦାସୋଦି କରିକି ତମେ ଏଇଭଳିଆ କରିବ, ଏଇଟା କେତେ ଦୁଃଖର କଥା। ସିଏ ତ ତମ ବିରୁଦ୍ଧରେ ପ୍ରଚାର କରୁନାହାନ୍ତି, ତମ ସିଏ ତାଙ୍କର ଏକୁଟିଆ ଯାଉଛନ୍ତି ଗାଁକୁ ମଲ୍ଲିପୁର। କେଉଁ ଦଳ ଫଳ ଠିକ୍ ଅଛି, ଅସାମାଜିକଙ୍କର ଦଳ କ'ଣ, ସେ ଅସାମାଜିକ, କିନ୍ତୁ ସିଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଗାଡ଼ି ଭଙ୍ଗା ହେଇଛି, ବମ୍ପର ଭାଙ୍ଗି ଯାଇଛି, ଲାଇଟ୍ ଭାଙ୍ଗି ଯାଇଛି। ଆପଣ କହିବେ, ଆପଣମାନେ ଫଟୋ ଦେଇଦେବି ହେଲା, ଆଗ ଲାଇଟ୍ ବନେଟ୍ ଏସବୁ ଜିନିଷ ହେଇଛି। ନାଇଁ ନାଇଁ ନାଇଁ, ବାପାଙ୍କୁ କିଛି କରେନି, ସେ କାଚ ଦେଇ ଭିତରୁ, ହଁ ସେ କାଚ ଖୋଲି ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲାଟି ଥିଲା, ତାଙ୍କ ନାତି ହେବ, ସିଏ ପଛରୁ ଥାଇ ପଚାରିଲା ସରୋଜକୁ, ପଚାରିଲା ଯେ ସରୋଜ ଗୋଟେ ଖୋଲା ଗାଡ଼ିରେ ଠିଆ ହେଇ ରହିଥିଲା, ତ ପଚାରିଲା ସରୋଜ ଇଏ ସବୁ କ'ଣ ହେଉଛି? ନା ଶଳା ତାକୁ ବି ଭାଷା କହିଲା, ତୁ ବି ମୋ ଟାର୍ଗେଟ୍, ତତେ ବି ବାଡ଼େଇବି ନା। ସେଠୁ ବାପା ତାକୁ କହିଲେ ଯେ ତୁ କାଚ ବନ୍ଦ କରି ଭିତରେ, ସେ ଯାହା କରୁଛନ୍ତି କରନ୍ତୁ। ଅଭିଯୋଗ ହେଇଛି, ବାପା ଅଭିଯୋଗ କରିଛନ୍ତି ଇଲେକ୍ସନ ଅଫିସରକୁ, ପୋଲିସକୁ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି ବାପା ଲେଖିକି। ବର୍ତ୍ତମାନ ସୁଦ୍ଧା 8-9 ଜଣ ବୋଧେ ଗିରଫ ହେଇଛନ୍ତି ହେଲା, ରାତିରେ ଆରେଷ୍ଟ କରାହେଇଛି, ଆଉ ଏବେ ସକାଳୁ ବି କିଛି ଆରେଷ୍ଟ କରାହେଇଛି, ଆଉ ପୋଲିସ ଖୋଜୁଛି କିଛି। ତେଣୁ ଏଇଟା ଅତୀବ ଦୁଃଖର କଥା ହେଲା, ତମ ବିରୁଦ୍ଧରେ ତମର କିଛି କ୍ଷତି କରିଛନ୍ତି ସେ ଏତେ ବଡ଼ ଲୋକ, ବୟସ୍କ ଲୋକ, ଏତେ ବଡ଼ ରାଜନେତା, ଆମ ଅଞ୍ଚଳର ଗର୍ବ ଗୌରବ, ସିଏ ତାଙ୍କ ବାଟରେ ଏକୁଟିଆ ଯାଉଛନ୍ତି, ତମେ ତାକୁ ଅଟକେଇକି ବାଟରେ ଏଗୁଡ଼ା କରିବା କ'ଣ ଦରକାର?